Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ, କାହିଁକି ଏବେ ଇଭିନିଂ ହେଇଯାଇଛି। ଆପଣମାନଙ୍କୁ ଶଙ୍ଖର ଆବାଜ ବି ମେ ବି ଆସୁଥାଇପାରେ, କାହିଁକି ସନ୍ଧ୍ୟା ଦିଆ ହେଉଛି ସମସ୍ତଙ୍କ ଘରେ। ଆଉ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ବସିଛି। ହଜବେଣ୍ଡ କହିଲେ ମୁଁ 5 ମିନିଟ୍ସରେ ପହଞ୍ଚୁଛି, ତୁମେ ରେଡ଼ି ହେଇଯାଅ। ମୋତେ ଯିବାର ଅଛି ଆକ୍ଚୁଆଲି ମାର୍କେଟ, କିଛି ସପିଂ କରିବାର ଅଛି। ମୋ ପାଇଁ ନୁହେଁ, ମୋର ଗୋଟେ ଯା ପାଇଁ, ମାନେ ଦିଅରର ୱାଇଫ୍ ପାଇଁ। ଆକ୍ଚୁଆଲି ସେମାନଙ୍କର ଆନିଭର୍ସରୀ ଆସୁଛି ଆଗକୁ, ତ ଆମମାନଙ୍କୁ ଇନଭାଇଟ୍ କରାହେଇଛି, ତ ଆମେମାନେ ଯିବୁ। ତ ଏଇଭଳିଆ କଥା। ଏବେ ଘଣ୍ଟିର ଆବାଜ ଆସିବ, ଆମ ସାଇଡ଼୍ ଘରେ, ତାଙ୍କ ଘରେ ସନ୍ଧ୍ୟା ଦିଆହେଉଛି। ତ ଚାଲନ୍ତୁ, ସେଇ ବ୍ଲଗ୍ ତ ଏଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିପାରିବେ। ତ ମୁଁ କଣ୍ଟିନ୍ୟୁ କରିଦେବି 2 ଦିନ ଛାଡ଼ିକି ଏଇ ବ୍ଲଗ୍ଟା। ତ ଆମେମାନେ ଯିବୁ, ତାଙ୍କର ଗୋଟେ ଭୋଜି ଟାଇପ୍ର କରିଛନ୍ତି, ତ ପିଉସୀ ଶାଶୁଙ୍କ ଘରକୁ ଯିବି। ତ ଡେଫିନେଟଲି ଆପଣଙ୍କ ସହିତ ମୁଁ ବ୍ଲଗ୍ ସେୟାର କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ମୁଁ ବାହାରିକି ଯାଇ ମାର୍କେଟିଂ କରିକି ସବୁ ଆସେ, ତାପରେ ଆପଣଙ୍କ ସହିତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଆଜି ହେଉଛି ନେକ୍ସଟ ଡେ, ଆଉ ଏଇଠି ପାଖରେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ଆବାଜ ଟିକେ ଆସିବ। ତ ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଉଥିଲି, ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ହେୟାର ୱାଶ୍ ବି ଆଜି କରିନେଇଛି ଜଲ୍ଦି ଜଲ୍ଦି ଉଠିକି। ତ ମୋ ଫେସ୍ ଦେଖିକି ଆପଣମାନଙ୍କୁ ଅଜୀବ ଲାଗୁଥିବ। ଆକ୍ଚୁଆଲି ମୁଁ ଜଷ୍ଟ ବେସ୍ ମେକଅପ୍ଟା ଦେଇକି ଆସିଛି। ତାପରେ ଆଉ ଅଧଘଣ୍ଟେ ଭିତରେ ଆମେମାନେ ବାହାରିକି ଯିବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ପିଉସୀ ଶାଶୁଙ୍କ ପୁଅର ଆଉ ତାଙ୍କ ବୋହୂର ଆଜି ହେଉଛି ଆନିଭର୍ସରୀ, ମାନେ ମୋ ଦିଅର ଯାଆଙ୍କର। ତ ସେଇଠିକୁ ଆଜି ଆମେମାନେ ଯିବୁ, ଡାକିଛନ୍ତି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ନହେଲେ ଏମିତି ପୁରା ମାନେ ବହୁତ ଅଜୀବ ଟାଇପ୍ର ଲାଗୁଛି ଅଧା ମେକଅପ୍ରେ। ଦେଖିପାରୁଥିବେ, ମୁଁ ଏବେ ବେସ୍ ମେକଅପ୍ ଯେଉଁଟା ନା ସେଇଟା କରିଦେଇଛି। ଏଠି ବ୍ଲସ୍ ଲଗେଇଥିଲି, ସେଥିପାଇଁ ପିଙ୍କ ପିଙ୍କ ଦେଖାଯାଉଛି ଟିକେ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଏ ପୁରା, ତାପରେ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏବେ ମୁଁ ପୁରାପୁରି ରେଡ଼ି ହେଇଛି, ଆଉ ଦେଖିପାରୁଥିବେ ମୁଁ କେଉଁ ଶାଢ଼ୀଟା ପିନ୍ଧିଛି, କେମିତି କଲର୍। ଆଉ ଗତକାଲି ଆକ୍ଚୁଆଲି ମୁଁ ଆଉ କିଛି ଦେଖେଇ ନଥିଲି, ପୁରା ସିମ୍ପଲ୍ ସଜ ହେଇଛି, ଦେଖିପାରୁଥିବେ। ମେକଅପ୍ ନେଇଛି, ବଟ୍ ଏମିତି ଟିକେ ଗୋଲ୍ଡର ଖାଲି ଗୋଟେ ଚେନ୍ଟେ, ଆଉ ଏଇଟା ଯେହେତୁ ଏମିତି ରାଉଣ୍ଡର ଅଛି ନା, ତ ତାକୁ ମ୍ୟାଚ୍ କରିକି ଗୋଟେ ଇୟରିଂ। ହଜବେଣ୍ଡକୁ କହୁଛି ମୋର ଫୁଲ୍ ଗେଟଅପ୍ଟା ଦେଖେଇଦେବେ। ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଏଇଟା ମୋତେ ବହୁତ ହି ଭଲ ଲାଗେ, ବହୁତ କମ୍ଫର୍ଟେବଲ୍ ବି ଶାଢ଼ୀଟା, ମୋତେ ବହୁତ ପସନ୍ଦ। ତ ଏଇଟା ପିନ୍ଧିଛି, ଆଉ ହେୟାର ଗୁଡ଼ାକ ଏମିତି ଖୋଲା ଅଛି ଏବେ ପାଇଁ। ଦେଖିବା, ଯଦି ଯେତେ ପର୍ଯ୍ୟନ୍ତ ଟ୍ରାଏ କରିବି ରହିବା ପାଇଁ ଏମିତି ଖୋଲା, ନହେଲେ ବାନ୍ଧିଦେବି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain. All of a sudden, I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see.
ଏବେ ଆମେମାନେ ଘରୁ ବାହାରି ଆସିଛୁ, ଆଉ ଏଇଠି ହଜବେଣ୍ଡ ଯାଇଛନ୍ତି ଟିକେ ମିଠା କିଣିବା ପାଇଁ, ଆଣ୍ଡ ସେ ନେଇକି ଆସିଲା ପରେ ତାପରେ ଆମେମାନେ ବାହାରିକି ଯିବୁ। ଅଲରେଡ଼ି ଲେଟ୍ ହେଲୁଣି, ଆଉ ହେୟାର ଗୁଡ଼ାକୁ ଭାବୁଛି ଦେଖାଯାଉ କେତେ ପର୍ଯ୍ୟନ୍ତ ଖୋଲା କରିକି ରଖିପାରୁଛି, କାହିଁକି ଗରମ ଲାଗୁଛି। ଟିକେ ସନ୍ଧ୍ୟା ହେଇ ଆସିଲେ ଅବଶ୍ୟ ଗରମଟା ଲାଗିବନି, ଥଣ୍ଡା ବହୁତ ଅଛି। ମୁଁ ଖାଲି ଏଇ ଯେଉଁ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଛି ନା, ସେଥିପାଇଁ ମୋତେ ଟିକେ ଗରମଟା ଲାଗୁଛି। ଆଉ ଯେଉଁ ପିଉସୀ ଶାଶୁଙ୍କ ଘରକୁ ଯାଉଛି ନା, ସେଇ ପାଖରେ ମାନେ ମୋର ବାପାଙ୍କ ଘର ବି। ତ ଦେଖିବା, ଯଦି ହବ ଟିକେ ପଶିଯିବି ଭାବୁଛି, ଖାଲି ଦେଖା କରିକି ପଳେଇ ଆସିବି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚେ, ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଉଛି କ'ଣ ନାହିଁ, କ'ଣ କରୁଛୁ ସବୁ। ଏବେ ଆମେମାନେ ପିଉସୀ ଶାଶୁଙ୍କ ଘର ପାଖାପାଖି ହେଇଗଲୁଣି। ଆଉ ଏଇଠୁ କେତେ ଟାଇମ୍ ଲାଗିବ?
10 to 15 minutes.
ଆଉ 10 ଟୁ 15 ମିନିଟ୍ସ ଲାଗିବ। ମାନେ ଟୋଟାଲ୍ ଆମକୁ ବାରିପଦାରୁ ବୋଧେ 25 ନା କେତେ?
25 minutes maximum.
ମ୍ୟାକ୍ସିମମ୍ ସେତିକି ଟାଇମ୍ ଲାଗେ। ତ ଆଉ 10 ଟୁ 15 ମିନିଟ୍ସ ଅଛି, ମାନେ ଆମେ ଅଧା ଆସିଗଲୁଣି, ଆଉ ଟିକେ ବାଟ ଅଛି ଆଉ। ଏଠି ନାନୀ କେତେ ବଢ଼ିଆ ଚୁଡ଼ି ରଖିଛନ୍ତି, ହଁ ନା, ଷ୍ଟାଣ୍ଡରେ। ଦେଖିବା କିଏ ଜିତୁଛି। ଦିଅ, ମାମୁକୁ ହରେଇ ଦିଅ। ଓ ୱାଓ, ମାମୁଁ ହାରିଗଲେ। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା। ବହୁତ ଖାଇଦେଲି ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। ବଟ୍ ବହୁତ ଯେହେତୁ ଭାତ ଖାଇଦେଇଛି, ମୋତେ ପୁରା ଆପାକ ଲାଗୁଛି। ମୁଁ ଆସିକି ବସିଲି ଟିକେ ଏବେ। ଆଉ ସମସ୍ତେ ଖାଇବା ପିଇବା କରୁଛନ୍ତି, କଥା ହେଉଛନ୍ତି, ଗପ ମାରୁଛନ୍ତି ସମସ୍ତେ। ବହୁତ ବଢ଼ିଆ ଲାଗୁଛି ଏମିତି। ମୋତେ ଆକ୍ଚୁଆଲି ପିଉସୀଙ୍କ ଘରକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଦେଖିବା କେତେବେଳେ ଆମେ ବାହାରିକି ଯିବା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆଣ୍ଡ ମୁଁ ପ୍ଲାନ୍ କରୁଛି ଟିକେ ଘରେ ବସିକି ଯିବି। ସେଦିନ ମୁଁ ମୋର ଡ୍ରେସ୍ ଛାଡ଼ି ଦେଇକି ପଳେଇଥିଲି, ତ ମୁଁ ମୋ ଡ୍ରେସ୍ ଛାଡ଼ି ଦେଇକି ପଳେଇଥିଲି, ତ ସେଗୁଡ଼ା ନେଇକି ଯିବାର ଅଛି। ଏତେ ଖାଇଦେଇଛି, ମୁଁ କଥା କହିପାରୁନି, ଥକା ଲାଗୁଛି, ବହୁତ ଖାଇଦେଇଛି। ପଡ଼ିବନି ବୋଧେ। ମାର। ଏ ହେ, ପହଞ୍ଚିଲାନି। ଗୋଟେ ପହଞ୍ଚା ହବ ହବ। ଆରେ ଆରେ।
ଏଇଠି ଦେଖୁଥିବେ, ଏଇଟା ହେଉଛି ଆମ୍ବଡ଼ା ଗଛ। ଆମପଟେ ଆମ୍ବଡ଼ା କୁହନ୍ତି, ଆଉ କାହା ପଟେ କ'ଣ କୁହନ୍ତି ମୁଁ ଜାଣିନି। ଏଇଟାରୁ ଖଟା ବନା ହୁଏ। ଆଉ ମୋର ନା ଥଣ୍ଡା ହେଇଛି, ମୁଁ ଭଏସ୍ ଓଭର୍ ଯେଉଁ କରୁଛି, ମୋର ଭଏସ୍ ସେମିତି ଶୁଭୁଥିବ। ବଟ୍ ଆମେ ଅନସକ୍ସେସଫୁଲ୍ ରହିଲୁ ଏଇଠି ବିଛେଇବାରେ। ମୋ ନଣନ୍ଦ ଆଉ ମୁଁ ଯାଇଥିଲୁ।
ଟ୍ରେନ୍ ଯାଉଛି। ହାଇ।
ଟ୍ରେନ୍ ନାଇଁ।
ଆଉ ଓହୋ। ସେଇଠି ବହୁତ ଗ୍ୟାପ୍ ଅଛି କି?
ତ ଏଇଠି ନା ପିଉସୀଙ୍କ ଘର ପାଖରେ ହିଁ ପୁରା ନଦୀଟା। ମୁଁ ଏତେ ଥର ଆସିଛି, କିନ୍ତୁ କେବେ ବି ନଦୀ ପାଖକୁ ଆସିନଥିଲି। ତ ଆଜି ଆସିଲି। ତ ଏଇ ସିଡ଼ି ପଟୁ ଆମେମାନେ ଓହ୍ଲେଇକି ଆସିଲୁ, ଏବେ ତଳ ପାଖକୁ ଯାଉଛୁ। ଆଉ ସାମ୍ନାରେ ଦେଖିପାରୁଥିବେ ଟିକେ ମାନେ ଯେଉଁ ଦେଖାହେଉଛି ଫାଙ୍କା ଏରିଆଟା, ସେଇଟା ଆକ୍ଚୁଆଲି ନଦୀଟା। ଚାଲନ୍ତୁ, ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ବାହାରିବନି ତ।
କିଛି ହବନି। ବହୁତ କାଟୁଛି।
ୱାଓ, ଏଇଟା ଯୋଉ ସେ ରାସ୍ତାରୁ ନଦୀଟା ଦେଖାଯାଏ ତ, ସେଇ ନଦୀ ନା?
ହଁ। କାଲି ଯୋଉ ଆସିଛି ହେଲା ପାଣି ବେଶୀ ଧରିଲେ।
ସାଉଣ୍ଡ ନଦୀର। ଓହୋ, ଏଇପଟେ ଯାଆନ୍ତି ନା। ୱାଓ, ବଢ଼ିଆ ଟାଇମ୍, ସନସେଟ୍ ଟାଇମ୍।
ଏଇନା ବୋଡାମ ଘାଟିରେ ବଢିଆ ହେଇଥିବ।
ଏବେ ପିକନିକ୍ ଯାଆନ୍ତି ନା ସମସ୍ତେ?
ହଁ, ଯଦି ଯିବ ତ ହେଲା, ଦାଦାକୁ କୁହ କାର ସେଠି ରଖିଦେବେ, ତଳକୁ ଓହ୍ଲେଇ ଯିବ, ତାପରେ ବୋଡାମ ଘାଟି।
ତ ଫ୍ରେଣ୍ଡସ୍, ଏବେ ମାନେ ପିଉସୀ ଶାଶୁଙ୍କ ଘରୁ ବାହାରିକି ପଳେଇ ଆସିଛୁ। ଏବେ ଯାଉଛି ମୁଁ ମୋର ମାନେ ଗାଁକୁ, ବାପାଙ୍କ ଘରକୁ। ତ ଗୋଟେ ସର୍ଟକଟ୍ ରାସ୍ତା ପଡ଼େ ଏପଟେ, ଆମେ ବହୁତ କମ୍ ଆସୁ, ବହୁତ କମ୍ ମାନେ ବାଟ ଅଛି, ସେଇଥିପାଇଁ ଏଇ ରାସ୍ତାରେ ଏବେ ଆସିଲୁ। ତ ସେଇ ରାସ୍ତା ହେଇକି ଯାଉଥିଲୁ ନା, ତ ଏଇଠି ଦେଖୁଥିଲି କି ଏମିତି ବିଲ ଗୁଡ଼ାରେ ସବୁ ନିଆଁ ଲଗା ହେଇଛି। ତ ସେଇ ଯିଏ ଭାଇ ଡ୍ରାଇଭ୍ କରୁଥିଲେ, ସିଏ ଆମକୁ କହୁଥିଲେ କି କ'ଣ ପାଇଁ ଏଇଠି ଆକ୍ଚୁଆଲି ଏମିତି ନିଆଁ ସବୁ ଲଗା ହେଇଛି। ଆମେ ତ ଫାର୍ଷ୍ଟ ଭାବିଲୁ କି ହାତୀ ବହୁତ ଆସନ୍ତି ନା ଏପଟେ, ଯେହେତୁ ଜଙ୍ଗଲ ଅଛି, ତ ଆମେ ଭାବିଲୁ ସେଇଥିପାଇଁ ବୋଧେ ଲଗା ହେଇଛି। ବହୁତ ଡର ଲାଗୁଥିଲା, ବଟ୍ ସେ କହିଲେ ସେଥିପାଇଁ ନୁହେଁ, ଅଲଗା କାରଣ ପାଇଁ।
ସମସ୍ତେ ତ ଆଉ ଚାଷ କରିନାହାନ୍ତି। ଲୋକ ବହୁତ ଅଛନ୍ତି ଗାଁରେ, ଏମିତି 20 ଜଣ 30 ଜଣ ଥିବେ, ଚାଷ ତାଙ୍କର ନଥିବ। ହଁ କି କିନ୍ତୁ ଧାନ ତ ପାଇବେ। ଏଇନା ପୋଡ଼ି ଦେଲେ କି ହବ? ଆଉ କେହି ନେଇପାରିବେ?
ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ମାନେ ବ୍ୟାକଗ୍ରାଉଣ୍ଡରୁ ହିଁ ଟିକେ ଟିକେ ଜଣା ପଡ଼ିଯାଉଥିବ। ଆଉ ଏବେ ଟାଇମ୍ ମାନେ ହେଇଗଲାଣି 6:30 କି 7ଟା ପାଖାପାଖି ଟାଇମ୍ ହେଇଗଲାଣି। ସେଇଠୁ ଆକ୍ଚୁଆଲି ଆମ ଘରଟା ବହୁତ ପାଖ, ତ ମୁଁ ଆସିକି ସେଇଠୁ ପଳେଇଯିବି ତ ମୋତେ ଭଲ ଲାଗିନଥାନ୍ତା, ତ ସେଇଥିପାଇଁ ଏଇଠିକୁ ଟିକେ ପଳେଇ ଆସିଲି। ଯାଉଛି ଯାଉଛି, ଘରକୁ ଯାଇକି ମୁଁ ଏଣ୍ଡ କରିବି ବ୍ଲଗ୍ଟା ଆଜିର। ଆଉ କି ଖବର? ବଢ଼ିଆ। ଥଣ୍ଡା ଲାଗୁଛି? ଭାଇ ସହିତ ଭିଡ଼ିଓ କଲ୍ରେ କଥା ହେଉଛି, ଦେଖୁଥିବେ। ଭିଡ଼ିଓ ବନଉଥିଲି, ଭ୍ଲଗ୍। ନାନୀ ଘରକୁ ଯାଇଥିଲା। ସେ ପୁଲଟା ଜାଣିଛୁ ମାମା, ପୁରା ଭାଙ୍ଗି ଯାଇଛି ପୁରା, ହେଇନି କାମ।
ଏ ଭିଡିଓ ଯଦି ଅପଲୋଡ ହବ, ମତେ ଲିଙ୍କ ସେୟାର କରିବ।
ୟେସ୍, ହଁ। ଖାଇଛୁ କିସ?
ଏବେ ମନ୍ଦିର ପ୍ରସାଦ ଖାଇଥିଲି ଦିପହର ବେଳେ ଆଣିକି ରବିବାର ନା।
ହଉ, ଠିକ ଅଛି।
ଚିପ୍ସ ଫିପ୍ସ ଟିକେ ଖାଇ।
ହଉ।
ଠିକ ଅଛି।
ଚାଲ, ଟାଟା।
ଟାଟା, ବାଏ।
ବାଏ।
BPD ହେଇଥାନ୍ତା, BRD ରେ କି ହବ ଆମର? I love ବାରିପଦାର ଖାଲି BRD ର ଲାଗୁଛି। BPD ହେଇଥାନ୍ତା ଲାଇଟ୍।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆଉ ଦେଖିପାରୁଥିବ, ମେକଅପ୍ ଫେକଅପ୍ କିଛି ବି ମାନେ ଏବେ ପର୍ଯ୍ୟନ୍ତ କାଢ଼ିନି। ମୁଁ ଫାଷ୍ଟ ଚେଞ୍ଜ କରିଦେଲି ଶାଢ଼ୀଟା, କାହିଁକି ଶାଢ଼ୀ ପିନ୍ଧିକି ଆଜି ବହୁତ ଟାଇମ୍ ରହିଗଲି। ତ ଏବେ ଯାଉଛି ମାନେ ଟିକେ ଫ୍ରେଶ୍ ହେବି, ମେକଅପ୍ କାଢ଼ିବି, ନହେଲେ ମୋତେ ନା ବହୁତ ହେଭି ହେଭି ଫିଲ୍ ହେଉଛି। ଶୀତ ଦିନ ଡ୍ରାଏ ହେଇଯାଉଛି ସ୍କିନ୍ ପୁରା। ବଟ୍ ଦେଖିପାରୁଥିବେ, ମେକଅପ୍ ଯେମିତିକୁ ସେମିତି ଅଛି। ଶୀତ ଦିନରେ ମୋର ଟିକେ ରହିଯାଏ, କାହିଁକି ସ୍ୱେଟିଂ ଟିକେ କମ୍ ହୁଏ, କିନ୍ତୁ ଖରା ଦିନରେ ଜମା ବି ରୁହେନି। ଆଉ ଆସିକି ମୁଁ ଚୁଡ଼ି ଗୁଡ଼ା ଫାଷ୍ଟ ଚେଞ୍ଜ କରିଦେଲି, କାହିଁକି ସେଇ ଯେଉଁ ଚୁଡ଼ିଟା ପିନ୍ଧିଥିଲି ନା, ସେଇଟାରେ ମୋର ଟିକେ ରିଆକ୍ସନ୍ ହେଲା ଭଳିଆ ଲାଗୁଛି, ମାନେ କୁଣ୍ଡେଇ ହେଉଛି ବହୁତ। ତ ଏଇଗୁଡ଼ା ମୁଁ ପିନ୍ଧିଦେଲି। ମୋର କାନ ବି ବହୁତ ପେନ୍ କରୁଛି, କ'ଣ ଗୋଟେ ଲଗେଇବି ଭାବୁଛି, କାହିଁକି ଦିନ ସାରା ଆଜି ପିନ୍ଧିକି ରହିଲି। ଆଉ ଯେଉଁ ଇୟରିଂ ଗୁଡ଼ା ପିନ୍ଧିଥିଲି, ସେଗୁଡ଼ା ବହୁତ ହେଭି, ଗୋଲ୍ଡର, କିନ୍ତୁ ବହୁତ ହେଭି ଗୁଡ଼ା। ଟପ୍ ଗୁଡ଼ା ଥିଲା ନା ବଡ଼ ସାଇଜ୍ର, ତ ବହୁତ ଗୁଡ଼ା ତ ପଛି ବି ଏପଟ ସେପଟ ହେଇଛି। ତ ଏମିତି କଥା, ମୁଁ ଭାବିଲି ଘରେ ତ ପହଞ୍ଚିଗଲି ଆସିକି, ବ୍ଲଗ୍ଟାକୁ ବି ଏଣ୍ଡ କରିଦିଏ, ନହେଲେ ପୁଣି ଏଇଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଯିବ। ତ ଯାହା ବି କିଛି ମୁଁ ସୁଟ୍ କରିଛି, ଆକ୍ଚୁଆଲି ଏତେ ଲୋକ ଭିଡ଼ରେ ନା ମୋତେ ସୁଟ୍ କରିବା ପାଇଁ ନିଜକୁ ବି ଟିକେ ଓଡ୍ ଲାଗୁଥିଲା, ମୁଁ ସେଥିପାଇଁ ସୁଟ୍ କରିନି। ହଁ, ଏଇଟା ଗୋଟେ କରିଥିଲେ ହୁଅନ୍ତା, କୌଣସି ଗୋଟେ ଛୁଆକୁ ଦେଖିକି ଫୋନ୍ ଧରେଇ ଦେଇଥିଲେ ସେ ସୁଟ୍ କରିଦେଇଥାନ୍ତା, ବଟ୍ ମୋର ଏତେ ଧ୍ୟାନରେ ନଥିଲା, ଯେହେତୁ ସବୁ ଲୋକ ଥିଲେ ନା, ବସିକି କଥାବାର୍ତ୍ତା ହେଉଥିଲୁ, ତ ସେଥିପାଇଁ ମୁଁ କରିପାରିନି। ଯାହା ଛୋଟ ମୋଟ କ୍ଲିପ୍ ନେଇଛି, ଏଡ଼୍ କରିଦେବି ମୁଁ, ସେସବୁ ଦେଖିବେ ଆପଣମାନେ। ଆଉ କ'ଣ କହିବି, ଚାଲନ୍ତୁ ତାହେଲେ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମମି ବହୁତ ସାରା ଖାଇବା ଦେଇଦେଇଛି, ଯେହେତୁ ଯାଇଥିଲୁ ଘରକୁ। ଆଉ ସେସବୁ କ'ଣ ଦେଖେଇବି, ତିନି ଟାଇପ୍ର ତରକାରୀ ଦେଇଛି, ରୁଟି ଦେଇଛି, ଆଉ ଯେଉଁ ମାଣ୍ଡିଆର କ୍ଷୀରି ସେଇଟା ଦେଇଛି, ଆଉ କ'ଣ ଦେଇଛି, କାଞ୍ଜି ଦେଇଛି, ଯେଉଁଟାକି କାଲି ଖାଇବି, ଏବେ ଆଉ ରାତି ହେଇଗଲାଣି, ମୁଁ ଖାଇବିନି। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଆପଣମାନେ କେହି ବି ଲାଇକ୍ କରୁନାହାନ୍ତି, ବହୁତ କମ୍ ଲାଇକ୍ ଆସୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।